ନୂଆ ରୂପ ପାଇବ ମଧୁବାବୁଙ୍କର ସମାଧି ସ୍ଥଳ। କିନ୍ତୁ ନିର୍ଦ୍ଦିଷ୍ଟ ସମୟ ଭିତରେ ନିର୍ମାଣ କାମ ସରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି, କାରଣ ନିର୍ଦ୍ଧାରିତ ସମୟ ଭିତରେ ନିର୍ମାଣ କାମ କରିପାରିଲା ନାହିଁ କଟକ ମହାନଗର ନିଗମ। ତେଣୁ ନିଗମ ତରଫରୁ ପ୍ରସ୍ତୁତ ହୋଇଥିବା ଡିପିଆର୍ ମୁତାବକ କାମ ହେଉନି ବୋଲି ବିଭିନ୍ନ ମହଲରେ ଅଭିଯୋଗ ହୋଇଛି। ଏତେ ସବୁ ଭିତରେ ମୁଖ୍ୟ ଶାସନ ସଚିବ ନିର୍ମାଣ କାମର ସମୀକ୍ଷା କରିଛନ୍ତି।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମାଧିସ୍ଥଳକୁ ନୂଆ ରୂପ ଦିଆଯାଉଛି। ଭବିଷ୍ୟତରେ ଏହା ଯେମିତି ଏକ ଜାତୀୟ ସ୍ମାରକୀ ଭାବେ ଦୃଶ୍ୟମାନ ହେବ, ସେଥିଲାଗି ପ୍ରସ୍ତୁତ ହୋଇଛି ଡିପିଆର୍। ସେହି ଅନୁସାରେ ଦିନରାତି ନିର୍ମାଣ କାମ ବି ଚାଲିଛି। ସୋମବାର ସନ୍ଧ୍ୟାରେ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ବିଭିନ୍ନ ବିଭାଗର ଅଧିକାରୀ, ସାମାଜିକ କର୍ମୀ ଏବଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ସମାଧିସ୍ଥଳର କେଉଁ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମାର୍ବଲ ଖଚିତ ହେବ, ସ୍ଥାୟୀ ଡ୍ରେନେଜ୍ ବ୍ୟବସ୍ଥା କିପରି ରହିବ, ସେ ନେଇ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଦୀପ ଜେନା। ତେବେ ଏପ୍ରିଲ 28 ତାରିଖ ମଧୁ ଜୟନ୍ତୀ ଦିନ ଏହାକୁ ଲୋକାର୍ପଣ କରିବାକୁ ଯୋଜନା ରହିଛି ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ କର୍ପୋରେଟର।
ଚାଲିଛି। 4 ତାରିଖ ଦିନ ଅଛି ମଧୁବାବୁଙ୍କର ଶ୍ରାଦ୍ଧ ଦିବସ। ତା ପୂର୍ବରୁ କାମ ସାରିବା ପାଇଁ ତ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଯେତିକି କାମ ଅଛି ହେଇପାରିବ, ଆରାମରେ ହେଇଯିବ। କେବଳ ଆଉ ଛୋଟିଆ ମୋଟିଆ ଯେଉଁ ଡ୍ରେନେଜ୍ ଇସ୍ୟୁ ଥିଲା ଗୋଟେ ଆଇଡେଣ୍ଟିଫାଏ କରୁଛୁ। ଡ୍ରେନେଜ୍ ଇସ୍ୟୁ ପାଇଁ କାମ କରିଦେବେ। ଏବେ ଭିତରଟା ସ୍ଲୋପ୍ ଆଉ ପାଇପ୍ ଫାଇପ୍ ଦେଇଦେବେ ଏବଂ ତାପରେ 4 ତାରିଖ ପରେ ପୁଣି ଡ୍ରେନ୍ଟା ବାହାରକୁ ଆଣିକି ସିଟି ଡ୍ରେନ୍ ସାଙ୍ଗରେ ମର୍ଜ କରିଦେବେ।
ଆମର ଯେଉଁଟା ହେଇଥିଲା, ଏଇଟା ଫେବୃଆରୀ 4ରେ ଆମର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଗତ ବର୍ଷ ଫେବୃଆରୀ 4ରେ ଆମର ଥିଲା ମାନେ ଟାଇମ୍ ପିରିୟଡ଼ ସେପ୍ଟେମ୍ବର, 8 ମାସ। ତାର କିନ୍ତୁ ପ୍ରୋଗ୍ରେସ୍ କୌଣସି ପ୍ରକାର ହେଇପାରିଲା ନାହିଁ। 8 ମାସରେ ଗୋଟେ ୱାନ୍ ଇୟର୍ ହେଇଗଲା ଷ୍ଟାଚୁ। ଏଇଟା ଆମର ଯେଉଁ ପୋଷ୍ଟପୋନ୍ କରାଗଲା ଫେବୃଆରୀ 4ରୁ ଫେବୃଆରୀ ଯେଉଁ ଏପ୍ରିଲ 28ରେ କରାଯିବ ତାଙ୍କର ବାର୍ଥଡେରେ।
1934 ଫେବୃଆରୀ 4 ତାରିଖରେ ଉତ୍କଳ ଗୌରବ ଚିରଦିନ ପାଇଁ ଆଖି ବୁଜିଥିଲେ। ତାପରେ କଟକ ଗୋରାକବରସ୍ଥିତ ଏହି ସ୍ଥାନରେ ମଧୁବାବୁଙ୍କୁ କବର ଦିଆଗଲା। ତା ପରଠାରୁ ଗୋରା କବରର ପରିଚୟ ବଦଳି ଯାଇଥିଲା ସତ, କିନ୍ତୁ ଏହାର ଭାଗ୍ୟରେ କିଛି ବି ପରିବର୍ତ୍ତନ ଆସିନଥିଲା। ତେବେ ଡେରିରେ ହେଉ ପଛେ ଏହି ସ୍ଥାନଟିର ରୂପାନ୍ତରଣ ଲାଗି ସରକାରୀ ସ୍ତରରେ ନିଷ୍ପତ୍ତି ହେଲା। ସିଏମ୍ସି ଦ୍ୱାରା ଏହାର ନିର୍ମାଣ କରାଗଲା। ଗତବର୍ଷ ସେପ୍ଟେମ୍ବର ସୁଦ୍ଧା ନିର୍ମାଣ କାମ ସାରିବାକୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ମଧୁବାବୁଙ୍କର ମହାପ୍ରୟାଣ ଦିବସକୁ ଦୃଷ୍ଟିରେ ରଖି ଏବେ ଦିନ ରାତି କାମ ଚାଲିଛି, ଯାହାକି ଆଦୌ ସନ୍ତୋଷଜନକ ନୁହେଁ। ଏପରିକି ପ୍ରସ୍ତୁତ ଡିପିଆର୍ ମୁତାବକ କାମ ହେଉନଥିବା ଅଭିଯୋଗ କରିଛନ୍ତି କିଛି ସାମାଜିକ କର୍ମୀ ଏବଂ ପୂର୍ବତନ କର୍ପୋରେଟର।
ଡିପିଆର୍ ମୁତାବକ କାମ ହେଉନି। ଯାହା ଆମେ ଦେଖୁଛୁ ଏଠି ଡିପିଆର୍ ମୁତାବକ ହେଉନି। ପ୍ରଥମ ଥର ସେ କହିଲେ ଏଇଟା ମାର୍ବଲ ହେବ, ସେ ଯେଉଁ ମଝି କ୍ରସ୍ ରାସ୍ତାଟା ସେଇଟା ମାର୍ବଲ ହେବ ବୋଲି। ବର୍ତ୍ତମାନ ସେ ଟାଇଲ୍ ପକାଉଛନ୍ତି, ଯେଉଁ ଟାଇଲ୍ କି 2-3 ଦିନରେ ସେ ଫାଟିଯିବ। ସେଇଟା ମାର୍ବଲ ପଡ଼ିବା ଦରକାର। ମାର୍ବଲଟା ଏ ଚଲା ରାସ୍ତାରେ ମାର୍ବଲ ପଡ଼ିବା ଦରକାର। ଡିପିଆର୍ ମୁତାବକ ନିହାତି କାମ ହେବା ଦରକାର।
ନିଶ୍ଚିତ ଭାବରେ କାମ ଟିକେ ସିରିୟସଲି ହେବ, କାହିଁକିନା କଲେକ୍ଟର ଅଛନ୍ତି, ଜିଲ୍ଲା ପ୍ରଶାସନ ତ ସମସ୍ତେ ଅଛନ୍ତି ଏବଂ ମୁଖ୍ୟ ସଚିବ ଆସିଲା ପରେ ଏମାନଙ୍କୁ କହିଦେଇଛନ୍ତି 3 ତାରିଖ ଦିନ ଆପଣ ମୋତେ କମ୍ପ୍ଲିଟ୍ କରିକି ଦିଏ। ଆଉ ଦେଖନ୍ତୁ 3 ତାରିଖ କାହା ଘରେ ଅଛି ଆପଣ ଦେଖ, ଆଜି 29 ହେଇଗଲା। ଆଉ ଏତେ ଦିନ ଭିତରେ 4 ଦିନ ମଝିରେ ତା ଭିତରେ ଏମାନେ ସବୁ ପ୍ରକାର ବିଭିନ୍ନ ପ୍ରକାର କାମ ତ ୱାର୍କ ଡିଷ୍ଟ୍ରିବ୍ୟୁସନ୍ କରିକି ଯଦି ଦାୟିତ୍ୱ ନେବେ ସମସ୍ତେ, ତାହେଲେ ମୁଁ ଭାବୁଛି ହେଇଯାଇପାରେ।
ଅବଶ୍ୟ ମଧୁବାବୁଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ପ୍ରଥମ ଓଡ଼ିଆ ଶିଳ୍ପାନୁଷ୍ଠାନ ଉତ୍କଳ ଟ୍ୟାନେରୀ ଆଉ ଏବେ ଦେଖିବାକୁ ମିଳୁନାହିଁ। ଏପରିକି କଟକ ଚଣ୍ଡୀ ଛକସ୍ଥିତ ମଧୁ ସଂଗ୍ରହାଳୟ ମଧ୍ୟ ଅବହେଳିତ ଅବସ୍ଥାରେ। ଏଭଳି ପରିସ୍ଥିତିରେ ମଧୁବାବୁଙ୍କର ସମାଧି ଏକ ପୂର୍ଣ୍ଣାଙ୍ଗ ରୂପ ନେଉ, ଏଭଳି ଅପେକ୍ଷା ସବୁ ମହଲରେ ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।